ଫ୍ରେଣ୍ଡସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବୃତ୍ତି ପାଇଁ ପଢ଼ିବା। ଯେଉଁମାନେ ବୃତ୍ତି ଦେବେ ସେମାନେ ବୃତ୍ତି ପାଇଁ ପଢ଼ିପାରିବେ, ଆଉ ଯେଉଁମାନେ ଆନୁଆଲ୍ ଏକ୍ଜାମ୍ ଦେବେ ବା ବାର୍ଷିକ ପରୀକ୍ଷା ଦେବେ ସେମାନଙ୍କ ପାଇଁ ମଧ୍ୟ ଉପଯୁକ୍ତ। ଦେଖ ପିଲେ, ଆସରେ ଧରିବା ଜହ୍ନ। ପ୍ରଥମ ନମ୍ବର କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ ଦେଇଛି, ମାଙ୍କଡ଼ମାନଙ୍କର ଯୋଜନା କିଏ ଶୁଣୁଥିଲା? ପିଲାମାନେ, ଆନ୍ସର୍ ହେଉଛି ବୁଢ଼ା ମାଙ୍କଡ଼ ମାଙ୍କଡ଼ମାନଙ୍କର ଯୋଜନା ଶୁଣୁଥିଲା। ଏବେ ଯିବା 2 ନମ୍ବର ପ୍ରଶ୍ନକୁ। ମାଙ୍କଡ଼ମାନଙ୍କର ଜହ୍ନ ଧରିବା କାମ କିଏ ଗଛରେ ଥାଇ ଦେଖୁଥିଲା? ପିଲାମାନେ, ମାଙ୍କଡ଼ମାନଙ୍କର ଜହ୍ନ ଧରିବା କାମ ଗଛରେ ଥାଇ ବୁଢ଼ା ମାଙ୍କଡ଼ ଦେଖୁଥିଲା। କିଏ ଦେଖୁଥିଲା? ବୁଢ଼ା ମାଙ୍କଡ଼। ମାଙ୍କଡ଼ମାନେ ପୋଖରୀ ଭିତରେ କାହାକୁ ଦେଖିଲେ? ପିଲାମାନେ, ମାଙ୍କଡ଼ମାନେ ପୋଖରୀ ଭିତରେ ଜହ୍ନକୁ ଦେଖିଲେ। କାହାକୁ ଦେଖିଲେ? ଜହ୍ନକୁ ଦେଖିଲେ। ଜହ୍ନ ଧରିବା ପାଇଁ ମାଙ୍କଡ଼ମାନେ କ'ଣ କଲେ? ପିଲାମାନେ, ଜହ୍ନ ଧରିବା ପାଇଁ ମାଙ୍କଡ଼ମାନେ କ'ଣ କଲେ? ଯୋଜନା କଲେ। ଠିକ୍ ଅଛି ପିଲେ, ଏବେ ଯିବା ଆମେ 5 ନମ୍ବର ପ୍ରଶ୍ନକୁ। ତ ପିଲେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଦେଖ ପିଲେ, 5 ନମ୍ବର ପ୍ରଶ୍ନ ହେଉଛି, ମାଙ୍କଡ଼ମାନେ ଚୁପଚାପ କାହିଁକି ଯୋଜନା କଲେ? ମାଙ୍କଡ଼ମାନେ ଭାବିଲେ କାଳେ ଜହ୍ନ ଶୁଣିନେବ, ସେଥିପାଇଁ ଚୁପଚାପ ଯୋଜନା କଲେ। ମାଙ୍କଡ଼ମାନେ ପ୍ରକୃତରେ କ'ଣ ଧରିବାକୁ ଚେଷ୍ଟା କରୁଥିଲେ? ମାଙ୍କଡ଼ମାନେ ପ୍ରକୃତରେ ଜହ୍ନର ଛାଇ ଧରିବାକୁ ଚେଷ୍ଟା କରୁଥିଲେ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଏବେ ଯିବା 7 ନମ୍ବର ପ୍ରଶ୍ନ। ଡେଇଁ ପଡ଼ିଥିବା ମାଙ୍କଡ଼ଟି କାହିଁକି ଜହ୍ନକୁ ପାଇଲା ନାହିଁ? ପିଲାମାନେ, ଡେଇଁ ପଡ଼ିଥିବା ମାଙ୍କଡ଼ଟି ଜହ୍ନକୁ ପାଇଲା ନାହିଁ କାରଣ ତାହା ଜହ୍ନ ନଥିଲା, ଜହ୍ନର ପ୍ରତିବିମ୍ବ ଥିଲା। ତେଣୁ ଜହ୍ନର ପ୍ରତିବିମ୍ବ ଅସ୍ଥିର ଜଳରେ ଦିଶିଲା ନାହିଁ, ତ କୁଆଡ଼େ ଉଭାନ ହେଇଗଲା। ଠିକ୍ ଅଛି ପିଲାମାନେ, ଆକାଶର ଜହ୍ନକୁ ପୋଖରୀରେ ଦେଖି ମାଙ୍କଡ଼ମାନେ କ'ଣ କଲେ? ପିଲାମାନେ ଖୁସି ହେଲେ। କ'ଣ କଲେ? ଖୁସି ହେଲେ। ବୁଝି ହେଉଛି ପିଲାମାନେ? ଏବେ ଦେଖ, ଜହ୍ନକୁ ପୋଖରୀ ଭିତରୁ ଧରିବା ପାଇଁ କିଏ ପୋଖରୀକୁ କୁଦା ମାରିଲା? ପିଲାମାନେ, ଜହ୍ନକୁ ପୋଖରୀ ଭିତରକୁ ଧରିବା ପାଇଁ କିଏ କୁଦା ମାରିଲା ପିଲେ? ନା, ମାଙ୍କଡ଼ମାନଙ୍କ ମଧ୍ୟରୁ ଗୋଟିଏ ମାଙ୍କଡ଼ କୁଦା ମାରିଲା। ବୁଝି ହେଉଛି ପିଲେ? ମାଙ୍କଡ଼ମାନେ ପୋଖରୀରୁ କ'ଣ ଧରି ପାରିଲେ ନାହିଁ? ପିଲାମାନେ, ମାଙ୍କଡ଼ମାନେ ପୋଖରୀରୁ ଜହ୍ନ ଧରିପାରିଲେ ନାହିଁ। ଦେଖ ପିଲେ, ପୋଖରୀ ଭିତରେ ଜହ୍ନ କୁଆଡ଼େ ଗଲା ବୋଲି ମାଙ୍କଡ଼ମାନେ କ'ଣ ଭାବିଲେ? ପିଲେ, ମାଙ୍କଡ଼ମାନେ କ'ଣ ଭାବିଲେ? ମାଙ୍କଡ଼ମାନେ ଭାବିଲେ ମାଙ୍କଡ଼ଟିର କୁଦାରେ ବୋଧହୁଏ ଜହ୍ନଟି ଡରିଗଲା। କ'ଣ ହେଲା? ଜହ୍ନଟି ଡରିଗଲା। ପୋଖରୀ ପାଣିରେ କାହାର ଛାଇ ଦିଶୁଥିଲା? ପିଲାମାନେ, ପୋଖରୀ ପାଣିରେ ଜହ୍ନର ଛାଇ ଦିଶୁଥିଲା। ବୁଝି ହେଉଛି? ଏବେ ଯିବା ଆମେ 13 ନମ୍ବର ପ୍ରଶ୍ନକୁ। ଦେଖ ପିଲେ, କ'ଣ ଦେଇଛି? ଓଦାରେ ଜୁଡ଼ୁବୁଡ଼ୁ ମାଙ୍କଡ଼ଟି କ'ଣ କଲା? ପିଲେ, ଓଦାରେ ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। ଆକାଶରେ ଜହ୍ନକୁ ପାଣିରେ ଦେଖି କେଉଁମାନେ ଖୁସି ହେଲେ? ଆକାଶର ଜହ୍ନକୁ ପାଣିରେ ଦେଖି ପିଲାମାନେ ମାଙ୍କଡ଼ମାନେ ଖୁସି ହେଲେ। ଆସରେ ଧରିବା ଜହ୍ନ ବିଷୟରେ ତୁମ ବହିର 7 ପୃଷ୍ଠାରେ ଥିବା ଚିତ୍ରରେ ଗଛରେ କେତୋଟି ମାଙ୍କଡ଼ ଥିବାର ଦେଖିଛ? ପିଲାମାନେ, 4ଟି ମାଙ୍କଡ଼ ଥିଲେ। କେତୋଟି ମାଙ୍କଡ଼? 4ଟି ମାଙ୍କଡ଼। ଆରେ କୁଆଡ଼େ ଗଲା ଜହ୍ନ ବୋଲି କିଏ କହିଲା? ପିଲାମାନେ, ଏକଥା ପହଁରୁଥିବା ମାଙ୍କଡ଼ କହିଲା, ଆରେ କୁଆଡ଼େ ଗଲା ଜହ୍ନ। ଠିକ୍ ଅଛି ପିଲେ, ଏବେ ଦେଖ ପିଲେ, ଗୋଟେ ମିନିଟ୍। ତଳର ବିପରୀତ ଶବ୍ଦ ପିଲାମାନେ ଉପର। ଜହ୍ନକୁ ଧରି ନପାରି ମାଙ୍କଡ଼ମାନେ କ'ଣ କଲେ? ପିଲାମାନେ, ଜହ୍ନକୁ ଧରି ନପାରି ମାଙ୍କଡ଼ମାନେ କ'ଣ କଲେ ନା ଜହ୍ନକୁ ଧରିବା ପାଇଁ ଚୁପଚାପ ଯୋଜନା କଲେ। ଠିକ୍ ଅଛି ପିଲେ, ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ପିଲାମାନେ, ମାଙ୍କଡ଼ମାନେ ପୋଖରୀରେ ଜହ୍ନକୁ ଦେଖିଲେ। ମାଙ୍କଡ଼ମାନେ ଜହ୍ନକୁ ଧରିବା ପାଇଁ କେତେ ଥର ଚେଷ୍ଟା କରିଥିଲେ? ପିଲାମାନେ, 2 ଥର ଚେଷ୍ଟା କରିଥିଲେ। ଠିକ୍ ଅଛି ପିଲେ, ତ ଏବେ ଯିବା 21 ନମ୍ବର ପ୍ରଶ୍ନକୁ।
ଦେଖ, 21 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଆସରେ ଧରିବା ଜହ୍ନ ବିଷୟରେ ଅଭ୍ୟାସ ପ୍ରଶ୍ନରେ ନାଟକ ଦେଖିବା କଥା ଶୁଣି କାହାର ଖୁସି କହିଲେ ନ ସରେ ବୋଲି ଲେଖାଯାଇଛି? ପିଲେ, ମନୁର ଖୁସି କହିଲେ ନ ସରେ ବୋଲି ଲେଖାଯାଇଛି। ଠିକ୍ ଅଛି। 22 ନମ୍ବର ଦେଖ, ମାଙ୍କଡ଼ମାନେ ଜହ୍ନ ଧରିବା କାମ କିଏ ଗଛରେ ଥାଇ ଦେଖୁଥିଲା? ଆମେ ସମସ୍ତେ ଜାଣିଛେ ପିଲେ, ବୁଢ଼ା ମାଙ୍କଡ଼ଟି ଗଛରେ ଥାଇ ଦେଖୁଥିଲା। ଠିକ୍ ଅଛି। ଆସରେ ଧରିବା ଜହ୍ନ ଗଳ୍ପରେ କେତୋଟି ମାଙ୍କଡ଼ ଲଟକିଥିବାର ଚିତ୍ର ଦେଖାଯାଇଛି? ଲଟକିଛନ୍ତି ପିଲେମାନେ ତିନୋଟି ମାଙ୍କଡ଼। କେତୋଟି ମାଙ୍କଡ଼? ତିନୋଟି ମାଙ୍କଡ଼। ତାହେଲେ ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିଲା ବେଳେ କେଉଁ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ଭାଙ୍ଗି ପଡ଼ିଲା? ପିଲେ, କେଉଁ ମାଙ୍କଡ଼ଟି ଧରିଥିବା ଡାଳ? ନା, ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳ ହଠାତ୍ ମଟକିନା ଭାଙ୍ଗିଗଲା। ଠିକ୍ ଅଛି। ତ ଏହା ଥିଲା ଏତିକି ପ୍ରଶ୍ନର ଡିସ୍କସନ୍ ଆମେ କଲେ ଆସରେ ଧରିବା ଜହ୍ନ। ପରବର୍ତ୍ତୀ ଭିଡ଼ିଓରେ ଆମେ ନେକ୍ସଟ ଚାପ୍ଟର ଡିସ୍କସନ୍ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହୁଛି ପିଲେ, ଧନ୍ୟବାଦ।